ଆଜି ବିଜେପି ବିଜେଡିର ବିହାଘର ଲୋକଙ୍କୁ ଜଣାବାର ଲାଗି ସିମ୍ବଲିକ ଆକାରରେ କରାହେଇଛେ, କାରଣ ଏମାନେ ବିଜେପି ବିଜେଡି ଗୁଟେ ଆନ୍। ରାଜ୍ୟରେ ବିଜେପି ବାଲେ ବିଜେଡି କେ ସମର୍ଥନ କରୁଛନ୍ ଆର୍ କେନ୍ଦ୍ରରେ ବିଜେଡି ବାଲେ ବିଜେପି କେ ସମର୍ଥନ କରୁଛନ୍, ଆର୍ ଲୋକଙ୍କୁ ମୁହାଁ ବୁଲେଇକିରି ଠକୁଛନ୍ ଯେ ଯେନ୍ଟା ଅସୁବିଧା ହେଲେ ରାଜ୍ୟ ସରକାର ବୋଲଛି କେନ୍ଦ୍ର ସରକାର, ଆର୍ କେନ୍ଦ୍ର ସରକାର ବୋଲଛି ରାଜ୍ୟ ସରକାର, ଆର୍ ଇନ ତଳିଆ କର୍ମୀମାନଙ୍କୁ ଲୋକଙ୍କୁ ଲଢ଼ଉଛନ୍। ଆର୍ ଯେନ୍ ପ୍ରକାର ଡେଭଲପମେଣ୍ଟ ସମୟରେ କଥା ଆସିଲା ବେଲେ, ଯେନ୍ଟା ଡେଭଲପମେଣ୍ଟ କଥା ଆସିଲେ ସେ ନାଇଁ କରବାର୍, ଆର୍ ସେ ବୋଲছে ସେ ନାଇଁ କରବାର୍। ଆର୍ ଏଟା କ୍ଲିୟର ଉଦାହରଣ ହେଲା ଗଲାଥର ଅଶ୍ୱିନୀ ବୈଷ୍ଣବର ଯେନ୍ ନିର୍ବାଚନ ହେଇଥିଲା ରାଜ୍ୟସଭାକେ, ସେଟା ତାର ଜ୍ୱଳନ୍ତ ଉଦାହରଣ। ଆଜି ବି ସେ ପରିସ୍ଥିତି ହେଇଛେ। ବିଜେପି ଟିକେଟରେ ବିଜେଡିର ଏମଏଲଏ ମାନେ ଆଜି ଭୋଟ ଦେଇକରି ଅଶ୍ୱିନୀ ବୈଷ୍ଣବକେ ବଟାବାର ହିସାବେ ଅଛନ୍। ସେଥିର୍ଲାଗି ଆର୍ ବିଜେପି ବିଜେଡିର ବିହାଘର ଅଶ୍ୱିନୀ ବୈଷ୍ଣବର ତାର ଛୁଆ ବୋଲିକରି ତାର କୁଲେ ରଖିକରି ଆଜ କରାହେଲା, ସିମ୍ବଲିକ ଆକାରରେ ବରାତ କରାହେଲା ବରଗଡ଼ରେ ଆଜି ଲୋକଙ୍କୁ ଜଣାବାର ଲାଗି। ଆଉ ବିଜେପି ବର ସହିତ ବିଜେଡି କନ୍ୟାର ବିବାହ କରାଗଲା, ଯେନ୍ ଆକାରରେ ସମସ୍ତଙ୍କର ଉପସ୍ଥିତିରେ, ପାଣ୍ଡିଆନ ବାବୁଙ୍କର, ମୋଦି ବାବୁଙ୍କର, ଅମିତ ଶାହାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜି ବିହାଘର କରାହେଇଛି।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି ଯେନ୍ ବିଜେଡି ବିଜେପିର ବିବାହଘର କଲ, କାଁ ବିବାହଘର କଲ?
ବିହାଘରଟା କରବାର ଉଦ୍ଦେଶ୍ୟ ଏଇଟା ଯେ ଇମାନେ ପହଲାରୁ ବିହାଘର ଏଇଟା ସୋ ଲଭ୍ ମ୍ୟାରେଜ କରି ସାରିଛନ୍। ଇମାନେ ପହଲାରୁ ମୋଦି ଓ ନବୀନ ପଟ୍ଟନାୟକ ତାଙ୍କର ନବୀନ ନିବାସରେ ଲଭ୍ ମ୍ୟାରେଜ କରିଦେଇଛନ୍। ବାକି ଲୋକକୁ ନାଇଁ କହିବାର ଆମେ ଅଲଗା ଅଲଗା, ଆମେ ନା ଦୁଇ ଜଣ ଭଲ ପାଇବା ପୁଇ ହେବାର, ଆମର ରିଲେସନ୍ ନାଇଁ ନ ବୋଲୁଛନ୍। ବେଲେ ଏଇଟା ଆମେ ଆଜି ଲୋକଙ୍କୁ ଜନଉଛୁ ଯେ ଇମାନେ ଲଭ୍ ମ୍ୟାରେଜ କରିଛନ୍। କେଁ ହେଲେ ଲୋକମାନେ ଖରାପ ଭାବବେ। ବେଲେ ଆମର କର୍ତ୍ତବ୍ୟ, ଯେହେତୁ ଆମେ ବିରୋଧୀ ଦଳ, ଦୁଇ ଜଣଙ୍କର ମ୍ୟାରେଜଟେ କରେଇଦେଲୁ ଆଉ ଲୋକକୁ ବତାବାର ଲାଗି ଚାହୁଁଛୁ ଯେ ଇ ଦୁଇ ଜଣ ମିଳିମିଶିକରି ଅଛନ୍, ଦୁହେଁ ମିଶୁଛନ୍ और ବାହାରେ କହୁଛନ୍ କି ଆମେ ଅଲଗା ଅଲଗା ବୋଲିକରି। ତ ସେଥିର୍ଲାଗି ସେହି ଉଦ୍ଦେଶ୍ୟରେ ଆଜିକା ଆମେ ଏଇ ବିହାଘରଟା କରେଇଛୁ। ବିହାଘରରେ ଦେଖୁନ୍ ଆଜ୍ଞା, ବରାତ ବାହାରଲୁ, ନାଚଲୁ ଡେଗଲୁ, ବମ୍ ଫାଟଲା, ହୁଲହୁଲି ଦେବାର୍ ଲାଗି ମା ମାନେ ଆଇଥିଲେ। ନିଜର ଇଚ୍ଛାରେ ମା ମାନେ ଆଜକା କେତେ ଖୁସି ହେଇଛନ୍ ଦୁଇ ଜଣଙ୍କ ବିହାଘରର ଦେଖିକରି ଆଇଥିଲେ। ସବେ ନାଚି ଡେଗିକରି ଯେନ୍ତା ବିହାର ରୀତି ରିବାଜରେ ହେସି ହୋମ କରାହେଲା, ପଣ୍ଡିତ ଆଜ୍ଞା ମନ୍ତ୍ର ପଢ଼ଲେ, ଆଶୀର୍ବାଦ ଦେଲେ ସବେ। ଅମିତ ଶାହା ଆଇଥିଲେ, ଆମର ଡାକିଥିଲୁ ଦିଲ୍ଲୀରୁ, ଆମର ପାଣ୍ଡିଆନ ଆଇଥିଲେ ତାଙ୍କର ତାମିଲନାଡୁର ସାଙ୍ଗମାନଙ୍କୁ ଘର ଲୋକ ଧରିକରି, ଆଉ ବି ବହୁତ ମାନେ ତାଙ୍କର ନେତାମାନେ କିଏ କିଏ ଆଇଥିଲେ। और ବିହାଘରଟା ମାନେ ଆପଣମାନଙ୍କର ସହଯୋଗରେ ଭଲ ଭାବେ ହେଲା।
ଯଦି ଦେଖବା କେନ୍ଦ୍ରରେ ଆଜିକା ଆପଣ ଛାତ୍ର କଂଗ୍ରେସର ଆଉ କଂଗ୍ରେସର ଆକାଉଣ୍ଟ ବନ୍ଦ କରିଦେଇছে, କାଣ କହିବେ?
ଦେଖୁନ୍, ସେମାନେ ଲାଖ କୋଶିଶ କରିଦଉନ୍ ଆମକୁ ଅଟକାବାର, ଲେକିନ୍ ଛାତ୍ର କଂଗ୍ରେସ ନା କେବେ ଅଟକିଛେ ନା କେବେ ଅଟକିବା। ଯେତେବେଲେ ଛାତ୍ର କଂଗ୍ରେସ ତାର କଂଗ୍ରେସିଆ ରୂପକେ ଆସି, ଆପଣ ଜାଣିଥିବେ କଷି ମାଂସର ହାଡ଼ और କଂଗ୍ରେସିଆକର ମାଡ଼ ଲଢ଼େଇ କାଣା ହେଇଛେ, ସେଟା ଜନତା ଭଲ ଭାବେ ଜାନିଛେ।